ଆନନ୍ଦ ଲାଗୁଛି ସ୍ୱାମୀ, ସତେ ଯେମିତି ସଖୀମାନଙ୍କ ସହିତ ପୁଷ୍ପ ଉଦ୍ୟାନରେ ଲୁଚକାଳି ଖେଳୁଥିଲୁ ସ୍ୱାମୀ।
ଏ ବନରେ ଯଦି ପୁଷ୍ପ ଉଦ୍ୟାନ ହେଲା, ତାହେଲେ ଏଠାରେ ଖେଳ ଖେଳିବା ନିହାତି ଦରକାର।
ହେଲେ ସ୍ୱାମୀ, ମୋ ସାଙ୍ଗରେ ତ ସଖୀ କେହି ନାହାନ୍ତି।
କାଇଁ, ତୁମ ସାଙ୍ଗରେ ସାଥୀ ମୁଁ ହେଲେ ଚଳିବନି?
ହଁ ସ୍ୱାମୀ।
ତେବେ ଠିକ ଅଛି, ତେବେ ଖେଳ ଆରମ୍ଭ ହେଉ।
ହଁ ସ୍ୱାମୀ, ତେବେ ଖେଳ ଆରମ୍ଭ ହେଉ।
ହେଲେ ପ୍ରିୟେ, ଆଗ ମୁଁ ଲୁଚିବି, ତମେ ମତେ ଖୋଜିବ।
ନାଇଁ ନାଇଁ ସ୍ୱାମୀ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ନା ନା ପ୍ରିୟେ, ଆଗ ମୁଁ ଲୁଚିବି, ତମେ ମତେ ଖୋଜିବ।
ମୁଁ ଗୋଟିଏ ଖେଳ ଗୀତ ଶିଖିଛି, ସେ ଗୀତଟି ଯାହା ଉପରେ ଛିଡ଼ିବ ସେ ହିଁ ଆଗ ଲୁଚିବ।
ତେବେ ଠିକ ଅଛି ପ୍ରିୟେ, ସେ ଖେଳ ଗୀତ କଣ ଏବେ ଆରମ୍ଭ ହେଉ।
ତେବେ ଠିକ ଅଛି ସ୍ୱାମୀ। ଟୁକୁମୁସି ଟୁକେଇ ମୁସି ଧନୁ ବାଡ଼ରେ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି, ନଈକି ଗଲା ପାଣି ପିଇଲା ପୁର କିନା ଉଡ଼ିଗଲା।
ମୋ ଥରେ ଛିଡ଼ିଲା, ଆଗ ମୁଁ ଲୁଚୁଛି, ତମେ ମତେ ଏଥର ଖୋଜ। ଏଥର ମତେ ଖୋଜ ପ୍ରିୟେ।
ହଁ ହଁ, ଦେଖିଲି ଦେଖିଲି ସ୍ୱାମୀ, ତୁମେ ସେଇ ମାଦୁଲତା ତଳେ ଲୁଚିଛ। କାହାନ୍ତି? ଏଠାରେ ତ ନାହାନ୍ତି ସ୍ୱାମୀ। ତେବେ ଗଲେ କେଉଁଆଡ଼େ? ନ ପାଇଲେ ତ ହାରିଗଲି ବୋଲି କହିବେ ମୋତେ। ନାଇଁ, କିଛି ଗୋଟେ ଉପାୟ କରି ସ୍ୱାମୀକୁ ଖୋଜିକି ବାହାର କରିବାକୁ ପଡିବ। ସ୍ୱାମୀ, ରକ୍ଷା କର ସ୍ୱାମୀ, ରକ୍ଷା କର।
ନାଇଁ, କେଉଁଠାରେ ସେ ଖେଳନ୍ତୁ, ଅନ୍ୟକ୍ଷଣେ କରିବି ବିନାଶ।
ସ୍ୱାମୀ, ମୁଁ ଯେ ତୁମକୁ କୌଣସି ଉପାୟରେ ଖୋଜିକି ପାଇଗଲି ସ୍ୱାମୀ।
ତମେ ତାହେଲେ ମତେ ମିଥ୍ୟା କହିଲ? ନା ରେ ନା, ଏପରି ମିଥ୍ୟା ଦିନେ ଯେମିତି ନ କୁହ। ଚାଲ ପ୍ରିୟେ, ଏ ଖେଳ ଖେଳିବା ସେତିକି ଥାଉ। ଲକ୍ଷ୍ମଣ ସାର୍ ଆମକୁ ଚାହିଁ ବସିଥିବ କୁଟୀର ନିର୍ମାଣ କର।
ଭାଇ, ତେଣେ ଯେ ମୁଁ କୁଟୀର ନିର୍ମାଣ କରିସାରିଛି।
ଲକ୍ଷ୍ମଣ,
ଆପଣଙ୍କର ବିଳମ୍ବ ହେବାରୁ ମୁଁ ପୁଣି ଥରେ ଦୌଡ଼ି ଆସିଛି ଭାଇ।
ତେବେ ଚାଲରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଆସ ପ୍ରିୟେ।